ମୁଁ ତ ଥିଲି ଘରେ, କିନ୍ତୁ ଆମକୁ ସାର୍ ଫୋନ୍ କଲେ ଯେ ଉପରତଳା ଚେକ୍ ଡ୍ୟାମ୍ର ସଟର ଆଉ କ୍ରସ୍ ବିମ୍ ଆଉ ଗିୟର ବକ୍ସ ସବୁ ଚୋରି ହେଇଯାଇଛି। ଆଉ ସେଠି ସେ ଗାଁ ବାଲା ଫୋନ୍ କରିଥିଲେ ମୋତେ। ସାର୍ କହିଲେ ଯାଅ ଦେଖି ଆସ, କାହିଁକିନା ସାର୍ ବର୍ତ୍ତମାନ ଅଛନ୍ତି ୱାଲିମି ଟ୍ରେନିଂରେ। ତେଣୁ ମୁଁ ଆସିକି ଦେଖିଲି ଯେ ଆମର ଉପରତଳା ଚେକ୍ ଡ୍ୟାମ୍ର ଯେତେ ସବୁ ସଟର ଆଉ କ୍ରସ୍ ବିମ୍, ଗିୟର ବକ୍ସ ସବୁ ଚୋରି ହେଇଯାଇଛି ଏବଂ ତା ତଳେ ମଧ୍ୟ ଗ୍ୟାସ୍ କଟର ପଡ଼ିଛି ଆଉ ଆମର ସଟର ଗୁଡ଼ାକ ସବୁ କଟିଂ ପିସ୍ ହେଇକିରି ପଡ଼ିଛି, ଗାଡ଼ି ଚାନ ଗୁଡ଼ାକ କଟିଂ ପିସ୍ ହେଇକି। ତାକୁ ନେଇକି ମୁଁ କହିବି ଯେ ଯେଉଁମାନେ ସବୁ ଚୋରି କରୁଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, କାହିଁକିନା ୟା ପୂର୍ବରୁ ଆମର ବି ବହୁତ ଆଉ 2ଟା ଚେକ୍ ଡ୍ୟାମ୍ ଚୋରି ହେଇଥିଲା, ଆମେ କିଛି ସୁରାଗ ପାଇପାରିନଥିଲୁ। ଯାହା ହଉ, ବର୍ତ୍ତମାନ ଆମ ସେଇ ଆମର ଉପରତଳା ଗାଁ ଗ୍ରାମବାସୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ସେ ଆମକୁ ଚୋରକୁ ଧରିଥିବାରୁ।
ଏମ୍ଆଇ ଡିପାର୍ଟମେଣ୍ଟର ଯେଉଁ ଚେକ୍ ଡ୍ୟାମ୍ଟି ହେଇଛି, ସେ ଚେକ୍ ଡ୍ୟାମ୍ଟି ଗେଟ୍ ପଡ଼ିଥିଲା। ବଢ଼ି ଟାଇମ୍ରେ ଚେକ୍ ଡ୍ୟାମ୍ଟି ଭାଙ୍ଗି ଯାଇଛି। ଯଦି ଭାଙ୍ଗି ଯାଇଛି, ତାର ଗେଟ୍ ସବୁ କବାଟ ଫବାଟ ସବୁ ଅଛି। ଏଇ ଯେଉଁ ଚୋର ଡକାୟତ ମାନେ ସେ ଆଗରୁ ତିନି ଚାରି ଥର ନେଲେନି ମୋର, ଆମେ ତାକୁ ଧରିବୁ ବୋଲି ଧରି ପାରିନଥିଲୁ। କାଲି ଆମର ଏଠି ଯେଉଁ ମାଛ ଚାଷ ହେଇଛି, ମୋର ଜମି ଫମି ଏଠି ଅଛି, ଚାଞ୍ଚ ବସିବା ନାହିଁ, ଆମର ଚାଞ୍ଚ ବି ବସିଛି। ଆମ ପିଲା ଆସିଥିଲେ ମାଛ ଫାଛ ଦେଖିବା ନାଗି ରାତିରେ। ସେ ଯେତେବେଳେ ଗ୍ୟାସ୍ କଟର ଫଟର ଆଣିକିରି କଟାକଟି କରିଛନ୍ତି। ପୋଲିସ ବାଲାଙ୍କୁ ସେଠୁ ଫୋନ୍ କରେଇଛୁ। ଫୋନ୍ କରିବା ଭିତରେ ପୋଲିସ ବାଲା ଆସିଛନ୍ତି। ପୋଲିସ ବାଲା ଆସିଲା ପରେ ତାଙ୍କର ଗୋଟେ ପିଲାକୁ ପ୍ରଥମେ ଆମେ ଧରିଲୁ। ଧରିଲା ପରେ ଏଠି କ'ଣ ପାଇଁ ବସୁଛୁ, ଇଏ କରୁଛୁ ନା ଏମିତି ଏମିତି। ତାକୁ ଏଠୁ ଯେତେବେଳେ ଗୁଡ଼ିକି ଦିଆହେଲା, ସେ ତାକୁ ଜଗେଇଛନ୍ତି କ'ଣ ଯେ ଯିଏ କରେ ଆସିଲେ ତୁ ଆମକୁ ଫୋନ୍ କରିଦେଲେ ଆମେ ପଳେଇବୁ। କିନ୍ତୁ ସିଏ ତାକୁ ଯେତେବେଳେ ପଚାରିଦେଲୁ, ସିଏ ସେଠୁ କହିଲେ ଯେ ନାହିଁ, ଆଉ ଆମର ଗାଡ଼ି ଏମିତି ଅଛି, ଏଠି ଛାଡ଼ିକି ଯାଇଛି, ଆଉ ଗାଡ଼ି ଆସିକି ଲାଗିବ, ଜିନିଷ ନେବୁ। ତାକୁ ମୋବାଇଲରୁ ଫୋନ୍ କରେଇଲୁ। ସେ ନିଜେ ତା ଗାଡ଼ି ବାଲାକୁ ଫୋନ୍ କରେଇକିରି ଗାଡ଼ି ଆସିଲା। ଗାଡ଼ି ଆସିବା ଟାଇମ୍ରେ ଆମର ଥାନା ଗାଡ଼ିର ଇଣ୍ଡିକେଟର ଲାଇଟ୍କି ଦେଖିକି ବୁଲିକି ପଳେଇଲା। ତାକୁ PCR van ବି ତଡ଼ିଲା, ତଡ଼ି ପାଇଲାନି। ତାପରେ ସେଠୁ ଆସିକିରି ଫେରେ ମୁଁ I ସାର୍ଙ୍କୁ ଫେରେ ଫୋନ୍ କଲି। ଫୋନ୍ କରିକି ଷ୍ଟାଫ୍ ପଠାଇଲେ। ଷ୍ଟାଫ୍ ପଠାଇକିରି 2 ଜଣ ଲୋକକୁ ଆମେ କାବୁ କରିକି ଧରିଛୁ। ଏଣୁକରି ସେ ଥାନାରେ ଅଛନ୍ତି। ସେ ବାରମ୍ବାର ଆମ ଏରିଆରେ ଯେତେ ଚେକ୍ ଡ୍ୟାମ୍ ସବୁ ବାରମ୍ବାର ଏଇ ପାର୍ଟି ଗ୍ୟାସ୍ କଟର ନେଇ ଅନୁଗୁଳରୁ ଆସିଛନ୍ତି, ତାଙ୍କର ଲୋକ ଦଦରାଘାଟରୁ ଆସିଛନ୍ତି, ସବୁ ସବୁଆଡ଼ୁ ଲୋକ। ସେ 10 12 ଜଣ ଗୋଟେ ଗ୍ୟାଙ୍ଗ ହେଇକିରି ସବୁ ଏଗୁଡ଼ିକ ଚୋରି କରୁଛନ୍ତି। ମିନିମମ୍ 40ରୁ 50 ଏକର ଜମି ଏ ଚେକ୍ ଡ୍ୟାମ୍ ପାଣି ମାରୁଥିଲା, ତାକୁ ସେ କାଟିକି ପୁରା ସଫା କରିଦେଇଛନ୍ତି, କିଛି ନାହିଁ। ସାର୍, ଆମର ଅନୁମାନିକ ଯାହା 8ରୁ 10 ଜଣ ଭଳିଆ ଥିଲେ ହେଲା। 2 ଜଣଙ୍କୁ ଆମେ ଧରିଛୁ, ଆଉ ସବୁ ତ ଦବୁଡ଼ି ଦୁବୁଡ଼ାକି ପଳେଇଲେ। ଆଉ 2 ଜଣଙ୍କୁ ଧରା ହେଇଛି। 2 ଜଣଙ୍କୁ ଧରିବା ପରେ ସେ ଯାହା କହୁଛି କେତେ ଜଣ ଅଛନ୍ତି ସେ ଜଣାପଡ଼ିବ।